ଦକ୍ଷିଣ ପୂର୍ବ ରେଳବାଇର ଝାରସୁଗୁଡ଼ାଠାରେ ଥିବା ରେଳ ଧାରଣା ୱେଲ୍ଡିଂ ପ୍ଲାଣ୍ଟରେ ଦୀର୍ଘ ବର୍ଷରୁ କାର୍ଯ୍ୟ କରି ଆସୁଥିବା ଯେଉଁ 20 ଜଣ କର୍ମଚାରୀଙ୍କୁ ସମ୍ପୃକ୍ତ ଠିକା ସଂସ୍ଥା ଅନ୍ୟାୟ ଭାବେ ଛଟେଇ କରିଦେଇଥିଲେ, ସେମାନେ ଏବେ ନ୍ୟାୟ ପାଇଛନ୍ତି। ନିଜର ଧୈର୍ଯ୍ୟ ନ ହରାଇ ଆଇନର ଆଶ୍ରୟ ନେଇଥିଲେ ଏହି ଛଟେଇ କର୍ମଚାରୀମାନେ। ଓଡ଼ିଶା ହାଇକୋର୍ଟଙ୍କ ଆଦେଶ ବଳରେ ଶେଷରେ ଦୀର୍ଘ 15 ବର୍ଷ ପରେ ଛଟେଇ ଶ୍ରମିକମାନେ ନ୍ୟାୟ ପାଇଛନ୍ତି। ସେମାନଙ୍କୁ ଆବଶ୍ୟକ କ୍ଷତିପୂରଣ ସହ ପୁନର୍ନିଯୁକ୍ତି ପ୍ରଦାନ କରିବାକୁ ଅଦାଲତ ଆଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆସନ୍ତୁ ଶୁଣିନେବା ନ୍ୟାୟ ପାଇଁ ଆଶା ବାନ୍ଧି ବସିଥିବା ସେହି ଶ୍ରମିକମାନେ କ'ଣ କହୁଛନ୍ତି। ଏଥିସହିତ ସୂଚନା ଅଧିକାର କର୍ମୀ ତଥା ଆଡ଼ଭୋକେଟ୍ ଲଳିତ କୁମାର ମିଶ୍ର କ'ଣ କହୁଛନ୍ତି ସେହି ଆଦେଶନାମା ସମ୍ପର୍କରେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ।
साउथ ईस्टर्न रेलवे की ये सिलपट फैक्ट्री 1993 से झारसुगुड़ा में स्थित है।
କେଶରୀଲାଲ ସିଂ, ଝାରସୁଗୁଡ଼ା ଫ୍ଲାସବକ୍ସ ୱେଲ୍ଡିଂ ପ୍ଲାଣ୍ଟରେ ମୁଁ କାମ କରୁଥିଲି। ଆଜିକୁ ପ୍ରାୟ 20 साल हो गया, 20 ସାଲ ହେଇଯାଇଛି ମୋତେ କାମରୁ ହଟେଇ ଦିଆହେଇଛି। ତ ଏବେ ମୁଁ କୌଣସି ଜବ୍ ପାଇପାରିନାହିଁ। ବୟସ ହେଇଯାଇଛି ଏବେ ତ ପରିବାର ଚଲାଇବା ପାଇଁ ବହୁତ ଅସୁବିଧା ହେଉଛି। ତ ଏବେ ଆମେ ଲଳିତ ମିଶ୍ର ସାର୍କୁ ହାଇକୋର୍ଟରେ କେସ୍ ଦାୟର କରାହେଇଛି ଆଉ ସାର୍ ଯାହା କରିବେ ସେଇ ଆଶାରେ ଆମେ।
मैं अजय कुमार नानटकर, फ्लैशबेड वेल्डिंग प्लांट में झारसुगुड़ा में as a joint checker post में काम कर रहा था वहाँ पे। लेकिन मैनेजमेंट के साथ में यूनियन के चक्कर में हम लोगों ने कुछ 20 वर्कर को निकाल दिया गया उस जगह से। ना कोई हमको रीजन बताया गया, ना कुछ किया गया। इस केस को हम लोगों ने लेके लेबर कोर्ट में भी गए थे, लेकिन वहाँ पे जब हमको पूरा न्याय नहीं मिलने के कारण अभी ये केस को हम लोगों ने हाई कोर्ट लेके गए हैं ललित सर के पास में। आगे आप लोगों के हाथ में है।
के सुरेश, flush boot welding plant, South Eastern Railway, Jharsuguda का रेल लाइन का जॉइंट का ग्राइंडर हूँ सर। मैं पिछला 1993 से वहाँ पर काम कर रहा था। किसी कारणवश मेरे को 2000 में निकाल दिया गया वहाँ सर, जिसका कारण मुझे भी पता नहीं। बिना कारण से मेरे को वहाँ से निकाल दिया गया। इसके बदौलत मैं जब यूनियन का नेता को लेकर के, दक्षिण पूर्व रेलवे मजदूर संघ का प्रेसिडेंट जी को लेकर के असिस्टेंट लेबर कमिश्नर के यहाँ केस डाला था, जिससे वहाँ पर वो कुछ कारणवश वहाँ पर हम लोग का केस नहीं हो पाया, जिससे वो केस को उठा करके मैं अपने नाम से रीजनल लेबर कमिश्नर के यहाँ पर केस डाला था, जिससे पाँच आदमी को लिया गया और पांच आदमी को लेने के बाद में फिर वापस में हमारे ऊपर केस डाल करके मुझे वहाँ से टर्मिनेट कर दिया गया बिना कारणवश। अभी तक टर्मिनेट किया हुआ गया। आज हाईकोर्ट का लेटर आ रही है हमारे पास में, हमको नौकरी दिया जाए या हमारा पिछला बैलेंस क्लियर किया जाए। इतना मेरे पास में कागज़ पत्र आया हुआ। नमस्ते, के सुरेश मैं।
ଝାରସୁଗୁଡ଼ା ରେଳବାଇ ଅଧୀନରେ ଗୋଟିଏ ବଟ୍ ୱେଲ୍ଡିଂ ପ୍ଲାଣ୍ଟ ଆଜିକୁ ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟ କରି ଆସୁଅଛି। ଏଇ ପ୍ଲାଣ୍ଟରେ 2005 ମସିହା ପୂର୍ବରୁ ବା 1996 ମସିହା ଚାଲିଯାଆନ୍ତୁ, ଏ 96 94 ମସିହାରୁ ବହୁତ 300ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠି କାର୍ଯ୍ୟ କରୁଥିଲେ। ତାଙ୍କୁ 2005 ମସିହାରେ ବିନା ବେତନରେ, ବିନା ଇପିଏଫ୍ ବା ତାଙ୍କର ଯେଉଁ ସବୁ ରହିଛି ଏ ଶ୍ରମିକ ଆଇନରେ, ଇଣ୍ଡିଆ ଡିସ୍ପ୍ୟୁଟ୍ ଆକ୍ଟରେ ବା ତାଙ୍କର ଯେଉଁ ଅଧିକାରକୁ ସାବ୍ୟସ୍ତ ନ କରି ତାଙ୍କୁ ବାହାର କରିଦିଆଗଲା। ଯାହାଦ୍ୱାରା କି ଆମେ 2018 ମସିହାରେ ଯେତେବେଳେ ସେ ଶ୍ରମିକମାନେ ମୋ ପାଖକୁ ଆସିଲେ, ମୁଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ତାଙ୍କର ସମସ୍ତ କାଗଜପତ୍ର ଗୁଡ଼ାକୁ ମାଗିଲି, ଯେଉଁଟାକୁ ମୋ ପାଖକୁ ଆସିକି ମୁଁ ଜାଣିବାକୁ ପାଇଲି ଯେ ସେମାନେ ଶ୍ରମିକ କିଛି ଲୋକ ଇପିଏଫ୍ ପାଇଛନ୍ତି, କିଛି ଲୋକ ଦିଆଯାଏ ନାହିଁ। କିନ୍ତୁ ଆପଣଙ୍କର ଇଣ୍ଡିଆନ୍ ଡିସ୍ପ୍ୟୁଟ୍ ଆକ୍ଟରେ, କମ୍ପାନୀ ଡିସ୍ପ୍ୟୁଟ୍ ଆକ୍ଟରେ ଆମେ ଦେଖିଲୁ ଯେ ଏଗୁଡ଼ାକ ସବୁ ଯିଏ ପ୍ରିନ୍ସିପାଲ ଏମ୍ପ୍ଲୟର ରେଲୱେ ଦାୟୀ। ତେଣୁ ରେଲୱେ ନିଜକୁ ଖସିବାକୁ ବସିଲା ବେଳେ ଆମେ ରେଲୱେକୁ ଦାୟୀ କରି ଆମେ ହାଇକୋର୍ଟକୁ ଯାଇଥିଲୁ। ହାଇକୋର୍ଟ ରେଲୱେକୁ ପ୍ରିନ୍ସିପାଲ ଏମ୍ପ୍ଲୟର ବିଷୟରେ ଦାୟୀ କରାଇ ତାଙ୍କୁ ଏଇ କାମକୁ ସବୁ କରିବା ପାଇଁ ଆଦେଶ ଦେଇଛନ୍ତି। ଏ ଆଦେଶ ବିରୁଦ୍ଧରେ ରେଲୱେ ବର୍ତ୍ତମାନ କହିଛି, ତମେ ପାଇବା ପାଇଁ ଯେଉଁ କମ୍ପାନୀକି ସେମାନେ ଟେଣ୍ଡର ଦେଇଥିଲେ, ପ୍ରାଇଭେଟ୍ କମ୍ପାନୀକି, ସେ କମ୍ପାନୀ ସମସ୍ତ ପଇସା ପେମେଣ୍ଟ କରିବ ବୋଲି ଆମକୁ ସେ ଚିଠି ଦ୍ୱାରା ଜଣାଇଛନ୍ତି। ବର୍ତ୍ତମାନ ସେଗୁଡ଼ାକ ଆମେ କରୁଛୁ। କଲା ପରେ ସବୁ ଲୋକ ଦେବେ। କିନ୍ତୁ କରୋନା ପାଇଁ ଦୀର୍ଘ 6 ମାସ ହେଲା ବନ୍ଦ ଥିବାରୁ ଆମେ ବାଧ୍ୟ ହୋଇକି ସେଗୁଡ଼ାକ ସଂଗ୍ରହ କରି ଏଇ ପରବର୍ତ୍ତୀ ଅବସ୍ଥା ଦିଆଯିବ। ଲୋକମାନେ ତାଙ୍କ ନ୍ୟାୟ ପାଇବା ପାଇଁ ନିଶ୍ଚିତ ଫାଇଟ୍ କରିବେ ଆଉ ଏଇ ପରିପ୍ରେକ୍ଷୀରେ ଲୋକମାନେ ନିଶ୍ଚୟ ନ୍ୟାୟ ପାଇବେ। ଏହା ସହିତ କେ ସୁରେଶ ନାମକ ଜଣେ ଲୋକ, ଯିଏକି ଅନ୍ୟାୟ ଭାବରେ ବିତାଡ଼ିତ ହୋଇଥିଲା ଏକ ମିଥ୍ୟା ପୋଲିସ କେସ୍ରେ, ସିଏ ଜାଣିବାକୁ ପାଇଲୁ 10 ବର୍ଷ ପରେ ଯେ ତା ନାଁରେ କୌଣସି ମିଥ୍ୟା ଏବଂ କେସ୍ ନଥିଲା। ଯେମିତି ପୋଲିସ ତାଙ୍କୁ ଲେଖିଥିଲା କେସ୍ ବାବଦରେ ତାଙ୍କୁ ବାହାର କରିଦିଅ, ଠିକ୍ ସେଇଭଳି ଆମେ ତାଙ୍କୁ ଲେଖିଛୁ, ଯେହେତୁ କେସ୍ ନାହିଁ ତାକୁ ଚାକିରି ଦିଅ। ତମର ଅଧିକାର କେଉଁଠି ଆସିଲା ପୋଲିସ ବାଲାର ବାହାର କରିବା? ଯଦି ଅଧିକାର ଅଛି, ଚାକିରି ଦେବାର ମଧ୍ୟ ଅଧିକାର ଅଛି।
ଆଇନ ତା ବାଟରେ ଚାଲିଛି। ସେ ନ୍ୟାୟ ପାଇଛି ଆଉ ପାଇବା ମଧ୍ୟ ସମସ୍ତ କ୍ଷତିପୂରଣ ସହିତ, 10 ବର୍ଷର କ୍ଷତିପୂରଣ ସହିତ ବର୍ତ୍ତମାନ ତାର ଚାକିରି ପାଇବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ।
ଆପଣ ଦେଖୁଛନ୍ତି ଉତ୍କଳ ମେଲ୍ ଟିଭି, ଝାରସୁଗୁଡ଼ା, ଆନନ୍ଦ ତିୱାରୀ।